ସୀତା, ଆସ ସୀତା, କାଇଁ ଆସ, ଆସ ଜାନକୀ, ଆସ ଆସ।
ମୋ ପାଖେ ରାମକୁ ବାର୍ତ୍ତା ଦେବା ପର୍ଯ୍ୟନ୍ତ ପ୍ରାଣ ଧରି ରାମକୁ ଜଣାଇ ସୀତାର ସନ୍ଦେଶ ଚଳିଯିବ ସ୍ୱର୍ଗେ।
ଯିବ ସ୍ୱର୍ଗପୁରେ। ହଁ, ତୁ ଯିବ ମୋର ଲଙ୍କାପୁରେ। ଆସ ସୀତା, ଆସ।
ଫେରିଯିବା।
ଆଉ କମିବ ଅଳ୍ପ ସମୟ ପରେ ପୁରମ ଲଙ୍କାକୁ। ଆସ ଜାନକୀ, ଆସ ଆସ ଆସ।
ଆଶଙ୍କାରେ ଧରିଲେ ମୃତ ମୂର୍ତ୍ତିକା ପାଇବ କଣ ବୋଲି କହିବା କାହିଁକି?
ଭାଇ, ଭାଇ,
ତୁମକୁ ଭୁଲାଇବା ପାଇଁ ଏସବୁ ମାୟା କରିଛି ଦୈତ୍ୟ। ଏଟା କରି ଜାନକୀ ନିକଟ ଆସିଲୁ କାହିଁକି? କ୍ଷମା କର ପ୍ରଭୁ, ଠାକୁରାଣୀଙ୍କ ନିରୂପାୟ ଏ ସେବକ ବାଧ୍ୟ ହେଲା ଆସିବାକୁ ତୁମରି ନିକଟରେ। କାହିଁକି ମୁଁ ନିତ୍ୟ ବିପ୍ରଲମ୍ବ କରିବୁ ସୀତା? ଆସ ଭାଇ, ଆସ ପ୍ରଭୁ। ଚାଲନ୍ତୁ ପ୍ରଭୁ।
ଗଣ୍ଠୁପଡ଼ା ସୁରେନ୍ଦ୍ର ସାହୁ। ସୀତା,
ମାତା,
ଜାନକୀ, ଦେବୀ, ସୀତା, ମା,
ଦେବୀ, ସୀତା, ମାତା,
ଜାନକୀ, ଦେବୀ, ଲକ୍ଷ୍ମଣ, ଭାଇ, ଶୂନ୍ୟ ଅଛି କନ୍ୟାକୁ ନାରାୟଣ ବୈଦେହୀ।
ଜାନକୀ, ଲକ୍ଷ୍ମଣ,
ଭାଇ,
ଭାଇ, ଖୋଜିଛି ମୁଁ ବହୁ ସ୍ଥାନ ବନେ ବନେ ଘୁରି, କିନ୍ତୁ କେଉଁଠି ପାଇନାହିଁ ମାଙ୍କ ସନ୍ଧାନ। କହ କହ ବନଦେବୀ, କେଉଁଠାରେ ଅଛନ୍ତି ଅଯୋଧ୍ୟାର ରାଜଲକ୍ଷ୍ମୀ ଆଉ ଲକ୍ଷ୍ମଣ ଧ୍ୟାନର ପ୍ରତିମା?
ସୀତା ଓ ନାହିଁ ଲକ୍ଷ୍ମଣ।
କଷ୍ଟ ପରେ ବୋଧେ କୌଣସି ଦର୍ଶକ ନାଚ ସୀତାଙ୍କୁ। ନା ନା ଅଗ୍ରଜ, ଆଦ୍ୟ ବୋଧେ କୌଣସି ଦୈତ୍ୟ ଅପହୃତ କରି ନେଇଅଛି ସୀତାଙ୍କୁ କାନନ କୁଟୀରୁ।
ସୀତା,
ମାତା,
ଜାନକୀ, ଦେବୀ,
ଜାନକୀ,
ସୀତା।
କହରେ ଭାଇ ଲକ୍ଷ୍ମଣ।
ଆଣିଥିଲି ସୀତା କେବେ ଗଲ ଆଗୋ ମୋ ପ୍ରାଣ। ଜୟ ରାମ, ଜୟ ରାମ, ଜୟ ରାମ।
ଭାଇ, ପର୍ବତର ଶୀର୍ଷ ଦେଶେ ଆତରେ କେହି ଜଣେ ଡାକୁଅଛି ରାମ ରାମ ବୋଲି।
ଲକ୍ଷ୍ମଣ,
ତେବେ ଚାଲ, କିଏ ସେଇ, କାହିଁକି ଆଉ ରାମ ଦର୍ଶନ ପାଇଁ ହେଉଛି ବ୍ୟାକୁଳ। ଚାଲନ୍ତୁ ପ୍ରଭୁ।
ଜୟ ରାମ, ଜୟ ରାମ, ଜୟ ରାମ। ଆସ ପ୍ରଭୁ, ମୁଁ ଦେବି ମାଙ୍କ ବାର୍ତ୍ତା। ତମେ
ଜାଣିଛ ତୁମେ ମୋ ପତ୍ନୀ ସୀତାର ସନ୍ଦେଶ?
ଜାଣିଛି ପ୍ରଭୁ, ଜଗତଜନନୀ ମା ଅଛନ୍ତି ରାବଣ ମନ୍ଦିରେ।
ରାବଣ ମନ୍ଦିର?
ହଁ, ରାବଣ ମନ୍ଦିରେ। ତୁମେ ଯାଅ ପ୍ରଭୁ, ଜଗତଜନନୀ ମା ଆପଣଙ୍କୁ ଅପେକ୍ଷା କରୁଥିବେ। ଯାଅ ପ୍ରଭୁ, ନଚେତ ମନେ ରଖ, ଆଉ ମତେ ମୋ ପିତା ଦଶରଥଙ୍କର ମିତ୍ର, ମୋ ନାମ ଜଟାୟୁ। ଜୟ ରାମ, ଜୟ ରାମ, ଜୟ ରାମ, ଜୟ ରାମ। ପକ୍ଷୀପତି, ପକ୍ଷୀପତି, ପକ୍ଷୀପତି।
ପକ୍ଷୀପତି ଆଉ ନାହାନ୍ତି ଭାଇ। ରାକ୍ଷସ ରାବଣ ଅସ୍ତ୍ରେ ମହାଶା ଜୀବନ ଏବେ ହୋଇଗଲା କ୍ଷୟ। ପାପାତ୍ମ ରାବଣ, ଅପହୃତ କରି ମୋର ପ୍ରାଣ ପ୍ରିୟ ସୀତା, ତୋର କରିକି ଦେଇଅଛୁ ମୃତ୍ୟୁ। ସୀତା ସମର୍ପଣ କରି ଯଦି ନ ଦେଉ ଶରଣ, ତେବେ ସତ୍ୟ ସତ୍ୟ ତ୍ରିବାର କରୁଛି ମୁଁ ଶପଥ, ରକ୍ତ କରି ଧରକେ ଧରିଯିବ ଦେହ ଚତୁର୍ଦିଗେ। କଳା ପାତାଳରେ ଖୋଳା ଲହରୀ ଗର୍ଭସାତ କରିବି ତୋ ଲଙ୍କା। ଆକାଶ ପାତାଳ ମର୍ତ୍ତ୍ୟ ଆବରିଲେ ତୋତେ ସମସ୍ତ ତୋର କରିବି ବିନାଶ। ବାଣ ରେଣୁ ପର୍ଯ୍ୟନ୍ତ ଶସ୍ତ୍ର ବସ୍ତ୍ର ସଭା ଉଡ଼ାଇବ ଅନନ୍ତ ଗଗନେ। ମନ୍ଦୁକି ଚାଲିଛି ବାବା ଅନନ୍ତ ମସ୍ତକ ସୀତା ଜୟମଣି ପାଇଁ। ମର ପ୍ରୟାସ କରେ ବନ୍ଧର ଭିତର। ଏହି ବାଣ ନବଲକ୍ଷ ଦମ୍ଭର ପ୍ରଳୟ କମ୍ପନ କମ୍ପିତ ହେବ ସ୍ୱସାଗର ଧାରା। ପ୍ରଳୟ ପ୍ରଳୟ ଭିତରେ ନଷ୍ଟ ହେବ ସ୍ୱର୍ଣ୍ଣମୟ ଲଙ୍କା। ଭାଇ, ପକ୍ଷୀପତି ପୁଣି ସୀତାଙ୍କର ମୈତ୍ର ଜଟାୟୁ, ତେଣୁ ସହସ୍ର ପକ୍ଷୀପତିଙ୍କୁ କରିବା ସଂସ୍କାର। ଉପଯୁକ୍ତ କହିଦେ ଲକ୍ଷ୍ମଣ, ତେବେ ଚାଲ।
କେହି।